ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ନିଶ୍ଚିତ ମତଦାନ କରନ୍ତୁ। ନିଜ ନିଜର ବାଲୁକା ମାଧ୍ୟମରେ ଏହି ସଚେତନତାର ବାର୍ତ୍ତା ପ୍ରଦାନ କଲେ ପୁରୀର ଦୁଇ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ମାନସ କୁମାର ସାହୁ। ପୁରୀରେ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କ ପକ୍ଷରୁ ଚାଲିଛି ପୋଷ୍ଟର ବ୍ୟାନର ଯୁଦ୍ଧ। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। 2 ଦିନ ମଧ୍ୟରେ କାଳବୈଶାଖୀ ଆଶଙ୍କା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଆସନ୍ତା 23 ତାରିଖ ଦିନ ପୁରୀରେ ହେବ ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ନିମନ୍ତେ ମତଦାନ। ପୁରୀ ଜିଲ୍ଲାରେ ମତଦାନକୁ 100% କରିବା ଲକ୍ଷ୍ୟରେ ଭାରତର ନିର୍ବାଚନ କମିଶନଙ୍କ ପରାମର୍ଶ ଅନୁଯାୟୀ ଜିଲ୍ଲା ପ୍ରଶାସନ ସମେତ ବିଭିନ୍ନ ସଂଗଠନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଛି। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ହୋଟେଲ ମେଫେୟାର ସମ୍ମୁଖ ବେଳାଭୂମିରେ ଏକ ସୁନ୍ଦର ବାଲୁକା କଳା ମାଧ୍ୟମରେ ଉନ୍ନତତର ଭାରତ ନିମନ୍ତେ ଭୋଟ ଦେବା ଏହି ବାର୍ତ୍ତା ପ୍ରଦାନ କରିଛନ୍ତି।
ପୁରା ସମୁଦ୍ର ଭିତରେ ପୁରା ବାହାରିଲା ଭଳିଆ ଦେଖାଯାଉଛି।
ଟାଇମ୍ ଦେବେ। ଗରମ ଏମିତି ରହୁଛି। ଏଥର କିନ୍ତୁ ସମ୍ବିତ ପାତ୍ର ପୁରା ବଢ଼ିଯାଇଛି। ସମୟ ଦଉନି କାହାକୁ।
ଅକ୍ଷୟ।
କରନ୍ତିନି ଫଙ୍କସନଟା।
ହଁ, ଆମ ଜେ ହୋଟେଲ ପାଖରେ ଜଷ୍ଟ। ଏଇ ଯୋଉ ମଝିରେ ଯୋଉ କରିଛନ୍ତି।
ଆଉ ଗୋଟେ ରବି ତାଙ୍କ ସ୍ତ୍ରୀ ବେଳେ ଆଙ୍କରିଂ କରନ୍ତି। ଏଟା ବାଁ ହାତରେ ହେଇଛି ନୁହଁ?
ବାଁ ହାତରେ ସେ କାଳିଟା ଲାଗୁଛି। କାଳି କଣ ଡାହାଣ ହାତରେ ଲାଗୁଛି?
ମୋ ଭୁଲ ଫଟୋ ନେଲୁ, ମୁଁ ଡାହାଣ ଦେଖିନି। ନା ନା,
ହାତଟା ଉଲ୍ଟେଇ ଦବୁ।
ନା ନା ନା, ଏମିତି ହବ।
ପୁରୀର ଅନ୍ୟତମ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ମଧ୍ୟ ସ୍ଥାନୀୟ ବତୀଘର ସମ୍ମୁଖ ବେଳାଭୂମିସ୍ଥ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ପ୍ରଲୋଭିତ ବା ଭୟଭୀତ ନ ହୋଇ ନିଜର ବିବେକ ଓ ପସନ୍ଦ ଅନୁଯାୟୀ ଭୋଟ ଦେବା ନିମନ୍ତେ ନିଜର ବାଲୁକା କଳା ମାଧ୍ୟମରେ ବାର୍ତ୍ତା ପ୍ରଦାନ କରିଛନ୍ତି। ପୂର୍ବରୁ ଗତ ସପ୍ତାହରେ ମଧ୍ୟ ଶିଳ୍ପୀ ମାନସ ଅନ୍ୟ ଏକ ବାଲୁକା କଳା ମାଧ୍ୟମରେ ଭୋଟରମାନଙ୍କ ନିମନ୍ତେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ପୁରୀ ସହରର ଅନେକ ଅଞ୍ଚଳ ଏବେ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କ ବ୍ୟାନର, ପୋଷ୍ଟର ଓ ଦଳୀୟ ଚିହ୍ନରେ ଛାଇ ହୋଇଯାଇଛି। ସହରରେ ବିଜେଡି ଓ ବିଜେପି କଂଗ୍ରେସ ଠାରୁ ଏ ଦିଗରେ ଆଗରେ ଥିବାବେଳେ ସ୍ୱାଧୀନ ପ୍ରାର୍ଥୀ ଗୋପାଳକୃଷ୍ଣ ପଣ୍ଡାଙ୍କ ପୋଷ୍ଟର କିଛି କିଛି ସ୍ଥାନରେ ଲାଗିଥିବା ପରିଲକ୍ଷିତ ହୋଇଛି। ତେବେ ବିଦ୍ୟୁତ ଖୁଣ୍ଟ, ଏପରିକି କେତେକ ମନ୍ଦିର ଓ ଅନୁଷ୍ଠାନ ସମେତ ମ୍ୟୁନିସିପାଲିଟି ଓ ପୂର୍ତ୍ତ ବିଭାଗର ରାସ୍ତାଙ୍କୁ ନିଜ ନିଜର ପ୍ରଚାରରେ ବ୍ୟବହାର କରୁଥିବା ରାଜନୈତିକ ଦଳ ଓ ପ୍ରାର୍ଥୀମାନେ ସମ୍ପୃକ୍ତ ସଂସ୍ଥାଙ୍କଠାରୁ ସେଥିପାଇଁ ଅନୁମତି ଆଣିଛନ୍ତି ନା ନାହିଁ, ସେ ଦିଗରେ ତଥ୍ୟଭିଜ୍ଞ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
Love making, heartbreaking, soul shaking. Love making, heartbreaking, soul shaking, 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 soul shaking.
ତାଣ୍ଡବ ରଚିବା ପରେ କାଳବୈଶାଖୀ ଏବେ ଓଡ଼ିଶା ମୁହାଁ। ଆସନ୍ତା 2 ଦିନ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କାଳବୈଶାଖୀ ବର୍ଷା ହେବା ପରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବାର ମଧ୍ୟ ଅନୁମାନ କରାଯାଉଛି। ଏବେ ବଙ୍ଗୋପସାଗରୀୟ ପବନ ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶାକୁ ଆସୁଛି। 21 ତାରିଖଠାରୁ ପଶ୍ଚିମା ଗରମ ପବନ ସିଧାସଳଖ ରାଜ୍ୟକୁ ପ୍ରବାହିତ ହେବ। ଏଣୁ ଗରମ ବଢିବ। ଶ୍ରୀମନ୍ଦିରରେ ଏବେ ଚାଲିଛି ମହାପ୍ରଭୁଙ୍କ ଶ୍ରୀରାମ ଲୀଳା। ବୁଧବାର ଦିନ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ ଦମନକ ଚୋରି ବା ଦୟଣା ଚୋରି ନୀତି ନିମନ୍ତେ ରାମଲୀଳା ବନ୍ଦ ରହିଥିଲା। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣୀ ଘର ଭୋଗ ସରିବା ପରେ ଶ୍ରୀରାମ ଓ ଶ୍ରୀକୃଷ୍ଣ ରତ୍ନ ସିଂହାସନକୁ ବିଜେ କରିଥିଲେ। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ଆଜ୍ଞାମାଳ ଦୁଇ ଠାକୁରଙ୍କୁ ପ୍ରଦାନ କରିଥିଲେ। ମହାଜନ ସେବକମାନେ ଅଧିବାସ କନ୍ଦର୍ପ ପଟି ପାଲିଙ୍କି ନିକଟକୁ ଓ ପରେ ଶ୍ରୀରାମକୃଷ୍ଣଙ୍କ ବଟମୂଳେ ରହିଥିବା ପାଲିଙ୍କିରେ ବିଜେ କରାଇଥିଲେ। କନ୍ଦର୍ପ ପଟି ଧରି ମହାଜନ ସେବକମାନେ ଆଗେ ଆଗେ ଯାଇଥିବା ବେଳେ ଘଣ୍ଟ, ଛତା ଓ କାହାଇର ପଟୁଆରରେ ବିମାନ ବଡୁମାନେ ଠାକୁରଙ୍କୁ ଶ୍ରୀ ଜଗନ୍ନାଥ ବଲ୍ଲଭରେ ନେଇ ବିଜେ କରାଇଥିଲେ। ଜଗନ୍ନାଥ ବଲ୍ଲଭର ଝୁଲଣ ଘର ଖଟସେଜ ଉପରେ ଶ୍ରୀରାମକୃଷ୍ଣ ବିଜେ କରିବା ପରେ କନ୍ଦର୍ପ ପଟି ବିଜେ କରାଯାଇଥିଲା। ସେଠାରେ ତତ୍ପରେ ସଂକଳ୍ପ ଓ ହୋମ ହୋଇ ଭୋଗ ବଢିଥିଲା। ମହାଜନ ସେବକମାନେ ଶ୍ରୀରାମକୃଷ୍ଣଙ୍କୁ ହାତରେ ଧରି ମଠର ସୁଗ୍ରୀବ ମହାରାଜଙ୍କ ସମ୍ମୁଖ ପ୍ରମୋଦ ଉଦ୍ୟାନରେ ବିଜେ କରାଇଥିଲେ। ସେଠାରେ ଏକ ଆସ୍ଥାନରେ 6ଟି ଦୟଣା ବୃକ୍ଷ ରୋପଣ କରାଯାଇଥିଲା। ଭିତରଛ 2ଟି ବୃକ୍ଷ ଆଣି ଶ୍ରୀରାମକୃଷ୍ଣଙ୍କ ଶ୍ରୀହସ୍ତରେ ଲାଗି କରାଇଥିଲେ। ଅବଶିଷ୍ଟ 4ଟି ବୃକ୍ଷଙ୍କୁ ଏକ ତାଡ଼ରେ ଶ୍ରୀମନ୍ଦିରକୁ ଅଣାଯାଇଥିଲା। ଏହାପରେ ଶ୍ରୀରାମ ଓ ଶ୍ରୀକୃଷ୍ଣ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ରାଜନୀତି ପାଇଁ
12 କିଲୋ ଅଟା ବିନି କେମିତି ଭୋଗ ହେଇଛି ମାଙ୍କଡ଼ ବାଡ଼କେ ଦେଖ ଆଜ୍ଞା। କ୍ଷୀରି ଗୁଡ଼ାକ ହେଇଛି, ଖାଲି ପାଣି ଦେଖ।
ଠାକୁରମାନଙ୍କ ବାହୁଡ଼ା ବିଜେ ପରେ ଭୋଗମଣ୍ଡପ ଘର ଧୋ ପଖାଳ ହୋଇ ଚାନ୍ଦୁଆ ଟଣାଯାଇଥିଲା। ଚାନ୍ଦୁଆ ତଳେ ବାଲିବନ୍ଧ ଉପରେ ଦୟଣା ଓ ମରୁଆ ଆଦି ସୁବାସିତ ଗଛମାନ ରୋପଣ କରାଯାଇଥିଲା। ପାଲିଙ୍କିରୁ ମହାଜନମାନେ ଦୁଇ ଠାକୁରଙ୍କୁ ଗରୁଡ଼ ଦ୍ୱାରକୁ ଆଣିଥିଲେ। ସେଠାରେ ମଇଲମ ହୋଇଥିଲା। ବଡ଼ସିଂହାର ଭୋଗ ଶେଷ ହେବା ପରେ ଶ୍ରୀ ମଦନମୋହନ ରତ୍ନ ସିଂହାସନକୁ ବିଜେ କରିଥିଲେ। ପରେ ଶ୍ରୀ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଭୋଗମଣ୍ଡପ ଘରରେ ଖଟସେଜ ଉପରେ ବିଜେ ହୋଇଥିଲେ। ମହାଜନ ସେବକଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ବଲ୍ଲଭରୁ ଆସିଥିବା 3ଟି ଦୟଣ ଗଛଙ୍କୁ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଲାଗି କରାଯାଇଥିଲା। ଏହାପରେ ଠାକୁରଙ୍କ ଆଗରେ 3ଟି ଚାଙ୍ଗୁଡ଼ିରେ 3ଟି ଗଛ ରଖାଯାଇଥିଲା। ପୂଜାପଣ୍ଡା ମଣ୍ଡଳ ଉପରେ 3ଟି ଚାଙ୍ଗୁଡ଼ିକୁ ରଖିଥିଲେ। ଶୀତଳ ଭୋଗ ମଣୋହି ହେବା ପରେ ଭୋଗମଣ୍ଡପ ଘର ଦ୍ୱାର ବନ୍ଦ କରି ଜଉମୁଦ ଦିଆଯାଇଥିଲା ଓ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତି ବଢି ପହୁଡ଼ ହୋଇଥିଲା। ଜିୟର ସ୍ୱାମୀ ମଠ ଏବଂ ଶ୍ରୀ ରାମଚନ୍ଦ୍ର ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ପୁରୀ ଥାନପତି ଆଶ୍ରମର ବାଲାଜୀ ମନ୍ଦିର ପରିସରରେ ଏକ ସାମୂହିକ ବ୍ରତୋପନୟନ ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାପନ ଜରିଆରେ ପ୍ରାକ୍ ସୂଚନା ପ୍ରଦାନ କରାଯାଇଥିବା କାରଣରୁ ଚଳିତ ଥର ଓଡ଼ିଶା, ଛତିଶଗଡ଼ ଓ ମଧ୍ୟପ୍ରଦେଶର 12 ଜଣ ବ୍ରାହ୍ମଣ ବାଳକଙ୍କର ବ୍ରତୋପନୟନ କରାଯାଇଛି। ଚାରିକର୍ମଠାରୁ ଆରମ୍ଭ କରି ଲଣ୍ଡନ ଏବଂ ଯଜ୍ଞୋପବୀତ ଧାରଣା ଆଦି ସମସ୍ତ କାର୍ଯ୍ୟକୁ ଯଥାବିଧି ମୁତାବକ ସମ୍ପୂର୍ଣ୍ଣ କରାଯାଇଛି। ଧର୍ମର ପ୍ରଚାର ଓ ବ୍ରାହ୍ମଣ କଲ୍ୟାଣ ଲକ୍ଷ୍ୟ ନେଇ ଦୀର୍ଘ 5 ବର୍ଷ ଧରି ଚାଲି ଆସୁଥିବା ଏହି କାର୍ଯ୍ୟକ୍ରମ।
ବ୍ରହ୍ମଚାରୀଙ୍କ ସମେତ ତାଙ୍କ ପରିବାର ସ୍ୱଜନଙ୍କ ନିମନ୍ତେ ମାଗଣା ରହିବା, ଖାଇବା, ନୂତନ ବସ୍ତ୍ର, ବ୍ରତ ସାମଗ୍ରୀ ସହ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଏହା ସମେତ ମଠ ପକ୍ଷରୁ ବ୍ରତ ଭିକ୍ଷାରେ ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଛି। ଆର୍ଥିକ ଅନଗ୍ରସର ତଳେ ରହିଥିବା ଅନେକ ବ୍ରାହ୍ମଣ ପରିବାର ଏଥିରେ ଉପକୃତ ହେବା ସହ ମଠର ଏହି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଛନ୍ତି। ମହାବିଷୁବ ସଂକ୍ରାନ୍ତି ଅବସରରେ ରବିବାର ଦିନ ପୁରୀ ବକ୍ସିଂ ଏକାଡେମୀ ଆନୁକୂଲ୍ୟରେ ସ୍ଥାନୀୟ କୁମ୍ଭାରପଡ଼ାଠାରେ ଶ୍ରୀ ମହାବୀରଙ୍କୁ ପୂଜାର୍ଚ୍ଚନା କରାଯିବା ସହ କ୍ରୀଡ଼ାବିତ୍ମାନଙ୍କ ପକ୍ଷରୁ କ୍ରୀଡ଼ା କୌଶଳ ପ୍ରଦର୍ଶନ କରାଯାଇଥିଲା। ଏକାଡେମୀର ସଭାପତି ପ୍ରାକ୍ତନ ପୌର ସଦସ୍ୟ ସୁଦର୍ଶନ ସାହୁ ଓ ସମ୍ପାଦକ ପ୍ରକାଶ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ମାନସ ଜେନା, ଶାଶ୍ୱତ ରଞ୍ଜନ ସାହୁ, ଦୀପକ ପରିଡ଼ା, ସୁବ୍ରତ ପ୍ରଧାନ, ମାରକ ରଞ୍ଜନ ସାହୁ, ଅଂଶୁମାନ ନାୟକ, ସନ୍ତୋଷ ଭୋଇ, ବିଶ୍ୱନାଥ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମୁଦୁଲି ପ୍ରମୁଖ ପରିଚାଳନା କରିଥିଲେ।
ତ୍ର୍ୟମ୍ବକାୟ ମହାରୁଦ୍ରାୟ ସ୍ୱାହା।
ଆରେ ଚାଲ, ସେ ବ୍ୟାନର ପାଖରେ ସବୁ ଲାଇନ୍ ଠିଆ ହେଇଯାଅ।
ଚଳିତ ସାଧାରଣ ନିର୍ବାଚନର ପ୍ରସ୍ତୁତି ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ପ୍ରଶାସନ ପକ୍ଷରୁ ରବିବାର ଦିନ ଆୟୋଜିତ ହୋଇଥିଲା। ପୁରୀ ସ୍ପେଶାଲ ସର୍କିଟ ହାଉସ ପରିସରରେ ଆୟୋଜିତ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ପୌର ନିର୍ବାହୀ ଅଧିକାରୀ ହରିଶ୍ଚନ୍ଦ୍ର ନାୟକ, ବାଣିଜ୍ୟକର ଯୁଗ୍ମ କମିଶନର ସଦାଶିବ ପଣ୍ଡା ଏବଂ ଡେପୁଟି କଲେକ୍ଟର ସୁମନ୍ତ କରଙ୍କ ସମେତ ବିଭିନ୍ନ ଅଧିକାରୀଗଣ ଯୋଗଦାନ କରିଥିଲେ। ଏହି ଅବସରରେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନଙ୍କ କାର୍ଯ୍ୟକାରିତା, ନିର୍ବାଚନ ପର୍ଯ୍ୟବେକ୍ଷକମାନଙ୍କ ଦାୟିତ୍ୱ ଗ୍ରହଣ, ଫ୍ଲାଇଂ ସ୍କ୍ୱାଡ ଓ ପୁଲିସ ପ୍ରଶାସନ ଦ୍ୱାରା ଅର୍ଥ, ନିଶାଦ୍ରବ୍ୟ ଓ ଅସ୍ତ୍ରଶସ୍ତ୍ର ଆଦିର ଯାଞ୍ଚ, ବୁଥମାନଙ୍କୁ ପୋଲିଂ ପାର୍ଟି ପଠାଯିବାର ବ୍ୟବସ୍ଥା, 100% ମତଦାନ ନିମନ୍ତେ ସଚେତନମୂଳକ କାର୍ଯ୍ୟକ୍ରମର ଆୟୋଜନ ଏବଂ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ବ୍ୟବସ୍ଥା ଆଦି ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ପୁରୀ ଜିଲ୍ଲାରୁ ଏପର୍ଯ୍ୟନ୍ତ 27 ଲକ୍ଷ ନଗଦ ଟଙ୍କା ଜବତ ହୋଇଥିବା ବେଳେ ପ୍ରାୟ 27,000 ବେଆଇନ ପୋଷ୍ଟର, ବ୍ୟାନର ଓ ହୋର୍ଡିଂ ଆଦିକୁ ହଟାଯାଇଛି। ଅବକାରୀ ବିଭାଗ ପକ୍ଷରୁ 351ଟି ଚଢ଼ଉ କରାଯାଇ 14 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ଅବକାରୀ ସାମଗ୍ରୀ ଜବତ କରାଯିବା ସହ 74ଟି କେସ୍ ରୁଜୁ କରାଯାଇଛି ଏବଂ 65 ଜଣଙ୍କୁ ଗିରଫ କରାଯାଇଛି। ସତ୍ୟବାଦୀରେ 48ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯିବା ସହ କଣାସ ନିକଟବର୍ତ୍ତୀ ଚୁପୁରିଙ୍ଗଠାରୁ ଏକ ରେଫ୍ରିଜରେଟର ଓ ଗ୍ରାଇଣ୍ଡର ବୋଝେଇ ଗାଡ଼ିକୁ ଜବତ କରାଯାଇଛି ବୋଲି ସମ୍ପୃକ୍ତ ଅଧିକାରୀଗଣ ଏହି ଅବସରରେ ସୂଚନା ପ୍ରଦାନ କରିଥିଲେ। ଆସନ୍ତା 23 ତାରିଖ ଦିନ ସମସ୍ତ ନାଗରିକ ନିଶ୍ଚିତ ଭାବେ ମତଦାନ କରିବା ନିମନ୍ତେ ଜିଲ୍ଲାପାଳ ଶ୍ରୀ ଦାସ ଅନୁରୋଧ କରିଥିଲେ। ଆସନ୍ତା ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଅଧିକରୁ ଅଧିକ ଜନସାଧାରଣଙ୍କୁ ଭୋଟ ଦାନର ଗୁରୁତ୍ୱ ସମ୍ବନ୍ଧରେ ସଚେତନ କରାଇବା ନିମନ୍ତେ ଶ୍ରଦ୍ଧା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏପ୍ରିଲ 13 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ପୁରୀ ସହରରେ ମୋ ଭୋଟ ମୋ ଅଧିକାର ଓ ମୋ ଭବିଷ୍ୟତ ନାମରେ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ଭକ୍ତ ସାଲବେଗ ସ୍ମୃତିପୀଠର ସଭାକକ୍ଷରେ କାର୍ଯ୍ୟକ୍ରମର ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ଜୁଭେନାଇଲ ଜଷ୍ଟିସ ବୋର୍ଡର ସଦସ୍ୟା ଜୟଶ୍ରୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପକ ଉମାକାନ୍ତ ମହାନ୍ତି ଏଥିରେ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରି ମତଦାନ ନ କରିବାର କୁପରିଣତି ସମ୍ବନ୍ଧରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ସଭାପତି ଶୋଭନ ଦାସ ପ୍ରାରମ୍ଭିକ ସ୍ୱାଗତ ଭାଷଣ ଦେବା ସହିତ କାର୍ଯ୍ୟକ୍ରମର ବିସ୍ତୃତ ରୂପରେଖ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ଆସନ୍ତା 22 ଏପ୍ରିଲ ପର୍ଯ୍ୟନ୍ତ ଅନୁଷ୍ଠାନର ସଭ୍ୟଗଣ ସହରର ବିଭିନ୍ନ ସ୍ଥାନ ଏବଂ ଘର ଘର ବୁଲି ମତଦାନର ମହତ୍ତ୍ୱ ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରିବା ସହ ପ୍ରଚାରପତ୍ର ବିତରଣ କରିବାର ଯୋଜନା ରହିଛି। ଅନୁଷ୍ଠାନର ସମ୍ପାଦକ ଶ୍ରଦ୍ଧା ସୁମନ ମହାପାତ୍ର କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର କୋଷାଧ୍ୟକ୍ଷ ସୁଧୀର କୁମାର ସାହୁ ମଞ୍ଚାସୀନ ଥିଲେ। ଅନ୍ନପୂର୍ଣ୍ଣା ପ୍ରତିହାରୀ, ଆଶିଷ ସାହୁ, ସ୍ୱୟଂ ମିଶ୍ର, ରାଜେଶ ସାମନ୍ତରାୟ, ବିଭୁପ୍ରସାଦ ରଥ, ସନ୍ତୋଷ ପରିଡ଼ା, ଶ୍ରୀତମ ପଟ୍ଟନାୟକ, ଜଗନ୍ନାଥ ଷଡ଼ଙ୍ଗୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ତାଙ୍କ ଦୁଇଟି ସ୍ତ୍ରୀ ଏବଂ ସେ କଲେଜ ସମୟରେ ଅକ୍ରୁର ମଧ୍ୟ ଖାଉଥିଲେ, ଅକ୍ରୁର ଖାଇବା ଅଭ୍ୟାସ ଚାଲିଥିଲା। ଆଉ କଣ ନା, ସେ ପ୍ରତିଦିନ ସନ୍ଧ୍ୟାରେ ହୁଇସ୍କି ଲିକେର ନ ପକେଇଲେ ସେ ବସିପାରିବେ।
ବୁଧବାର ଦିନ ସ୍ଥାନୀୟ ଝାଡ଼େଶ୍ୱରୀ କ୍ଲବ ପରିସରରେ ପୁରୀ ଜିଲ୍ଲା ଯୁବ ବିଜୁ ଜନତା ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡିର ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର ଏବଂ ବିଧାନସଭା ପ୍ରାର୍ଥୀ ମହେଶ୍ୱର ମହାନ୍ତି ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ସମ୍ପର୍କରେ ଅବଗତ କରି ଭୋଟରମାନଙ୍କୁ ଦଳ ସପକ୍ଷରେ ମନାଇବା ନିମନ୍ତେ ଉପସ୍ଥିତ ହଜାରେରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ରାମକୃଷ୍ଣ ଦାସ ମହାପାତ୍ର, ଗୌରହରି ପ୍ରଧାନ, ରାମଚନ୍ଦ୍ର ଗଜ, କୃଷ୍ଣଚନ୍ଦ୍ର ପଣ୍ଡା, ନାରାୟଣ ପ୍ରସାଦ ସିଂ, ଏନ୍ ବଳରାମ ରେଡ୍ଡି, ଶାନ୍ତିଲତା ପ୍ରଧାନ, ପ୍ରୀତମ ଜଗଦେବ, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ଭକ୍ତଚରଣ ଦାସ, ସରୋଜ ନାୟକ ଓ ଭଗବାନ ପଢ଼ିଆରୀ ପ୍ରମୁଖ ଦଳୀୟ ନେତୃମଣ୍ଡଳୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଏକ ଆଇନ ସଚେତନତା ଶିବିର ନରେନ୍ଦ୍ର କୋଣସ୍ଥ ଉତ୍କଳ ବାଳାଶ୍ରମ ପରିସରରେ ଗୁରୁବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ଅମରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତି ଜଷ୍ଟିସ ଶୁଭଙ୍କର ମହାପାତ୍ର ଓ ଜଷ୍ଟିସ ବିଷ୍ଣୁପ୍ରିୟା ସାମନ୍ତରାୟ, ସ୍ଥାନୀୟ ଜିଏମ୍ ଆଇନ ମହାବିଦ୍ୟାଳୟର ଅଧ୍ୟାପକ ଲୋକନାଥ ସୁଆର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ ତ୍ରିପାଠୀ ଏବଂ ଜିଲ୍ଲା ସୁରକ୍ଷା ଅଧିକାରୀ ଶୁଭରଞ୍ଜନ ଶତପଥୀ ପ୍ରମୁଖ ବକ୍ତା ଭାବେ ଯୋଗଦାନ କରି ଶିଶୁମାନଙ୍କ ସୁରକ୍ଷା ନିମନ୍ତେ ରହିଥିବା ଆଇନମାନଙ୍କ ବିଷୟରେ ଜିଏମ୍ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବାଳାଶ୍ରମର ଅନ୍ତେବାସୀମାନଙ୍କୁ ଅବଗତ କରାଇଥିଲେ। ଶ୍ରୀକ୍ଷେତ୍ର ହନୁମାନ ଜୟନ୍ତୀ କମିଟି ଆନୁକୂଲ୍ୟରେ ସିଂହଦ୍ୱାର ସମ୍ମୁଖ ଏମାର ମଠ ଚକଡ଼ାରେ 3 ଦିନ ବ୍ୟାପୀ ଚାଲିଥିବା 49ତମ ଶ୍ରୀମନ୍ଦିର ପାରମ୍ପରିକ ମହୋତ୍ସବ ମଙ୍ଗଳବାର ରାତିରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଶ୍ରୀମନ୍ଦିର ନୀତି ପ୍ରଶାସକ ବିଶ୍ୱଜିତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଦୂରଦର୍ଶନର ନିର୍ଦ୍ଦେଶକ ଦୀପ୍ତି ମିଶ୍ର, ବଡ଼ଓଡ଼ିଆ ମଠର ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ, ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ର, ଉତ୍ତରପାର୍ଶ୍ୱ ମଠର ମଠାଧୀଶ ନାରାୟଣ ରାମାନୁଜ ଦାସ ମହାରାଜ ଏବଂ ଭୁବନ ମୋହନ ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ନୃତ୍ୟଶିଳ୍ପୀ ଦୀପ୍ତି ମିଶ୍ରଙ୍କୁ ଶ୍ରୀକ୍ଷେତ୍ର ନୃତ୍ୟଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନୃତ୍ୟଗୁରୁ ଅଶୋକ ଦାସଙ୍କ ତତ୍ତ୍ୱାବଧାନରେ ନବପ୍ରତିଭାର ନୃତ୍ୟଶିଳ୍ପୀମାନେ ଶ୍ରୀମନ୍ଦିରର ବିଲୁପ୍ତ ମାହାରୀ ନୃତ୍ୟ ସମେତ ଓଡ଼ିଶୀରେ ହରଚଣ୍ଡୀ ମାଲେଶ୍ୱରୀ ଓ ନୃତ୍ୟ ନାଟିକା ସୃଷ୍ଟି ପରିବେଷଣ କରିଥିଲେ। ଚାରୋଟି ଯୁଗର କାହାଣୀ ଉପରେ ପର୍ଯ୍ୟବେସିତ ଥିଲା ସୃଷ୍ଟି। ନୃତ୍ୟଶିଳ୍ପୀମାନେ ସତ୍ୟ, ଦ୍ୱାପର, ତ୍ରେତୟା ଓ କଳିଯୁଗର ଇତିହାସ ଓ ଚଳଣିକୁ ଅତି ଚମତ୍କାର ଭାବେ ମଞ୍ଚରେ ଉପସ୍ଥାପନ କରି ସମସ୍ତଙ୍କ ମନ ଜିଣିବାରେ ସକ୍ଷମ ହୋଇଥିଲେ। ନୃତ୍ୟଶିଳ୍ପୀ ଦୀପ୍ତି ମିଶ୍ର ମଧ୍ୟ ଏହି ଅବସରରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପରେ ପରେ ଗୋଟିପୁଅ ନୃତ୍ୟ ପରିବେଷିତ ହୋଇଥିଲା। କମିଟିର ସଭାପତି ଇଞ୍ଜିନିୟର ବଳଦେବ ସିଂହାରୀ, ସମ୍ପାଦକ ଚନ୍ଦ୍ରମାଧବ ପୂଜାପଣ୍ଡା, ପରିଚାଳନା ସମ୍ପାଦକ ସୁଦର୍ଶନ ପୂଜାପଣ୍ଡା ସାମନ୍ତ ଏବଂ କାର୍ଯ୍ୟକ୍ରମ ସଂଯୋଜକ ଅମିତ କୁମାର ଦାସ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ପଣ୍ଡିତ ରାଜକିଶୋର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
କାହାଳୀ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।